ଦାନା ପାଇଁ ଦାଦନ ସାଜୁଛି ମଣିଷ। ଟଙ୍କା ପାଇଁ ମଣିଷ କିଛି ବି କରିପାରେ, କିନ୍ତୁ ଟଙ୍କା ପାଇଁ ନିଜ ସ୍ତ୍ରୀକୁ ପର ହାତରେ ଟେକିଦେବା ଘଟଣା ଆଚମ୍ବିତ ଲାଗୁଛି ନା? ଦର୍ଶକ ବନ୍ଧୁ, ଏହା କୌଣସି ରିଅଲ ଲାଇଫ କଥା ନୁହେଁ, ଏହା ରିଅଲ ଲାଇଫରେ ଘଟିଛି। ଇଏ କେମିତିକା ସ୍ୱାମୀ, ଯିଏ ଅଗ୍ନିକୁ ସାତ ଜନ୍ମର ସାକ୍ଷୀ ରଖି ବିବାହ କରିଥିଲା, ହସ ଖୁସିର ସଂସାର କରିବା ପାଇଁ ଶପଥ ନେଇଥିଲା, ହେଲେ ସେଇ ସ୍ୱାମୀ ଟଙ୍କା ପାଇଁ ସ୍ତ୍ରୀର ସଉଦା କରିଦେଲା। ସ୍ମାର୍ଟଫୋନ କିଣିବା ପାଇଁ ପରପୁରୁଷ ହାତରେ ନିଜ ସ୍ତ୍ରୀକୁ ବିକି ଦେଇଛି ଏହି ରାକ୍ଷସ ରୂପୀ ସ୍ୱାମୀ। ଲକ୍ଷେ ଟଙ୍କାରେ ସ୍ତ୍ରୀକୁ ରାଜସ୍ଥାନର ଅନ୍ୟ ଜଣଙ୍କ ହାତରେ ଟେକିଦେଲା ସ୍ୱାମୀ। ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ବଲାଙ୍ଗୀର ଜିଲ୍ଲା ବେଲପଡ଼ା ଥାନା ସୁଲେକେଲା ଗାଁରେ। ଘଟଣାରେ ପୋଲିସ ଅଭିଯୁକ୍ତ ସ୍ୱାମୀ ରାଜେଶ ରଣାଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ଅନ୍ୟପଟେ ରାଜେଶଙ୍କ ସ୍ତ୍ରୀକୁ ସେଠାରୁ ଉଦ୍ଧାର କରି ବାପଘର ଲୋକଙ୍କୁ ହସ୍ତାନ୍ତର କରିଛି ପୋଲିସ।
ଇଟପିଟି ଯେଉଁ ବେଲା।
କିଏ କହିଲା?
ରାଜେଶ ରଣା।
କେନକେ?
ଇଟପିଟି।
କେନକେ ସେଟା?
ଦେଶ।
କେନ୍ ଦେଶ?
ବେଙ୍ଗଲୋର।
ଆଚ୍ଛା, ତାପରେ କାଣା ହେଲା?
ବେଙ୍ଗଲୋର ଯେଉଁ ଇଟପିଟି ପଇଲା। ତାପରେ ହେତ୍କି ବେଙ୍ଗଲୋର କେ ନି ନେଇକରି ରାଜସ୍ଥାନ କେ ନେଲା। ରାଜସ୍ଥାନ କେ ନେଲା ଆର୍ ମତେ ହେନେ ବିକିଦେଲା ଲାଖେ ଟଙ୍କାକେ। ବିକିଦେଲା ଆରୁ ଇନେ ବସିଥା, ମୁଇଁ ଓଛେଁ ବଏଲା, ସେ ଭାଗିଗଲା, ନି ଆସିନା, ମତେ ଛାଡ଼ିଦେଲା ହେନେ ଗୋଟେ ଘରନେ।
ତାପରେ କେନ୍ତା କଲ?
ତାପରେ ମୁଇଁ ହେନେ ବର୍ତନ ମାଜି କରି କାନ୍ଦି କାନ୍ଦି କରି ରହେନି। ତାପରେ ବେଲପଡ଼ା ପୋଲିସ ମାନେ ଗଲେ ଆର୍ ମତେ ଆନଲେ।
ପରିବାର ଲୋକଙ୍କ ସୂଚନା ଅନୁସାରେ 6 ମାସ ଆଗରୁ ସୁଲେକେଲାର ରାଜେଶ ରଣା ଟିକ୍ରାପଡ଼ାର ଜଣେ ଯୁବତୀଙ୍କ ସହ ତାଙ୍କର ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା। ପ୍ରେମ ସମ୍ପର୍କକୁ ପରିବାର ଲୋକେ ଗ୍ରହଣ ବି କଲେ। ପରେ ଜୁଲାଇ ମାସରେ ପରିବାର ଲୋକେ ଉଭୟଙ୍କର ବିବାହ କରିଥିଲେ। ହେଲେ ଅଗଷ୍ଟ ମାସରେ ବାହାର ରାଜ୍ୟକୁ ଇଟା ଗଢ଼ିଯିବା ବାହାନାରେ ସ୍ତ୍ରୀକୁ ରାଜସ୍ଥାନର ମଞ୍ଝୁଲାକୁ ନେଇଥିଲା ସ୍ୱାମୀ। ସେଠାରେ ସ୍ତ୍ରୀକୁ ଲକ୍ଷେ ଟଙ୍କାରେ ବିକ୍ରି କରିଥିଲା ରାଜେଶ। ହେଲେ ଝିଅକୁ ବାପଘର ଲୋକେ ଯୋଗାଯୋଗ କରିନପାରିବାରୁ ସନ୍ଦେହ ଜାତ ହୋଇଥିଲା ଏବଂ ଏନେଇ ଗତ 21 ତାରିଖରେ ବେଲପଡ଼ା ଥାନାରେ ଲିଖିତ ଭାବରେ ଜଣାଇଥିଲେ ଝିଅର ବାପା। ଏସ୍ପିଙ୍କ ନିର୍ଦ୍ଦେଶ କ୍ରମେ ବେଲପଡ଼ା ପୋଲିସ ରାଜସ୍ଥାନକୁ ଯାଇ ଅଭିଯୁକ୍ତ ରାଜେଶର ସ୍ତ୍ରୀକୁ ବହୁ କଷ୍ଟରେ ଉଦ୍ଧାର କରିଛି। ଏପଟେ ରାଜେଶର ପରିବାର ଲୋକେ ମଧ୍ୟ ଘଟଣାକୁ ସତ୍ୟ ବୋଲି ମାନିଛନ୍ତି। ହେଲେ ଟଙ୍କା ପାଇଁ ସ୍ତ୍ରୀକୁ ଅନ୍ୟ ହାତରେ ଦେଇଦେବା କଣ ଜଣେ ସ୍ୱାମୀର କର୍ତ୍ତବ୍ୟ? ଦିନେ ଯାହାକୁ ପ୍ରେମ କରି ବାହା ହୋଇଥିଲା, ତାକୁ ଲକ୍ଷେ ଟଙ୍କା ପାଇଁ ପର କରିଦେବା ନିହାତି ଭାବରେ ଚିନ୍ତାଜନକ ବିଷୟ।